Hello my dear learners, welcome to our channel Odisha Explorist. ତ ୟେସ୍, ଆପଣଙ୍କର ଯେଉଁଠୁ ସବୁଠୁ ଅଧିକା କ୍ୱେରି ଥିଲା, ଯେଉଁଠି ଫୋନ୍ ଆସୁଛି, ତ ମୁଁ ଏଇଠି ଆପଣଙ୍କ ପାଇଁ ସ୍ପେସିଫିକାଲି ଗୋଟେ ଭିଡ଼ିଓ ବନେଇ ଦେଉଛି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିପାରିବେ। ଦେଖନ୍ତୁ, OSAP, IRB, OSF ୟା ଓଡ଼ିଶା ପୋଲିସର ଯେକୌଣସି ବି ଭ୍ୟାକେନ୍ସି ଆସୁ, ସେଥିରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଓକେ, ମିଳିବ କି ନାହିଁ କଥା ଛାଡ଼ି ରଖ, କାହିଁକିନା ବର୍ତ୍ତମାନ ଟାଇମ୍ରେ ଯଦି ଆପଣ ଅଗ୍ନିବୀର ଦେଖିଥିବେ, ତ ଅଗ୍ନିବୀରରେ ବି ଆପଣଙ୍କୁ ନିହାତି ଭାବରେ ରିଲାକ୍ସେସନ୍ ମିଳିଥିଲା। ତ ତେଣୁକରି ଇଏ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ। ଆଣ୍ଡ ଏଠି ଆପଣଙ୍କର ଏଇଟା ଦେଖନ୍ତୁ, ଏଇଟା ହେଉଛି କ'ଣ? ୟେସ୍, ଇଏ ଆମର ଗୋଟେ ରୁଲ୍ ସେଟ୍ କରିବା ପାଇଁ, ଇଏ ଆମେ କହିପାରିବା ଯେଉଁ ରହୁଛି, ୟେସ୍, ୟା ପାଇଁ କି ମାନେ ପୁରା ଟୋଟାଲ୍ ଗୋଟେ ନୂଆ କିଛି ଚେଞ୍ଜ କରାହେଉଛି, ଯେଉଁ to issue an notification Odisha Battalion service ମେଥଡ଼କୁ ଆପଣଙ୍କର ମାନେ method of requirement and condition of service for in exercise of power in conferred by section 2 of Police Act. ତ ଏଇ ଗୋଟେ ଆକ୍ଟ କରାହେଉଛି ଆଣ୍ଡ ସର୍ଭିସ୍ ମେଥଡ଼କୁ ଚେଞ୍ଜ କରାହେଉଛି। ଆଉ ସର୍ଭିସ୍ ମେଥଡ଼ରେ ମାନେ ଏଇଟା ଯାହା ବର୍ତ୍ତମାନ ଲେଖି ଦିଆଗଲା, ସେ ରହିଲା ନା କିଛି ବର୍ଷ ପର୍ଯ୍ୟନ୍ତ ରହିବ। ତ ସର୍ଭିସ୍ ମେଥଡ଼ରେ ଆପଣଙ୍କୁ କେମିତି ଲେଖି ଦିଆଯିବ କି ନୋଟିଫିକେସନରେ ଆପଣଙ୍କୁ ଏଜ୍ ରିଲାକ୍ସେସନ୍ ମିଳିବ? ଅପେକ୍ଷା କରନ୍ତୁ, ଆପଣଙ୍କର ଯେତେବେଳେ ଏଇଟା ନୋଟିଫିକେସନ୍ ନୁହଁ, ଇଏ ସର୍ଭିସ୍ ରୁଲ୍ ଆମେ କହିପାରିବା। ମେଥଡ଼ ଅଫ୍ ରିକ୍ୱାରମେଣ୍ଟ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, ତା ଉପରେ ଇଏ ଆପଣଙ୍କର ମେନସନ୍ କରିଛି, ନା କି ଇଏ ଆପଣଙ୍କର ପୁରା ଟୋଟାଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲା। ଆଣ୍ଡ ଏଠି ଆପଣ ଦେଖି ରଖନ୍ତୁ, ଯେଉଁ ଆପଣଙ୍କର ବୟସ ଅଛି 18ରୁ 23 ବର୍ଷ। ଓକେ, ମୁଁ ଲାଷ୍ଟ ଭିଡ଼ିଓରେ ଟିକେ ଭୁଲ କହିଦେଇଥିଲି। 28 ବର୍ଷ ଆପଣ ମ୍ୟାକ୍ସିମମ୍ SEBC candidate ମାନଙ୍କର ରହୁଛି। ଆଣ୍ଡ ଫିମେଲ୍ କ୍ୟାଣ୍ଡିଡେଟ୍ ଆପଣ ଜାଣି ରଖନ୍ତୁ, ଆପଣଙ୍କୁ ବାଇ ଡିଫଲ୍ଟ 5 ବର୍ଷର ରିଲାକ୍ସେସନ୍ ମିଳିଯାଏ। ନର୍ମାଲ ଯଦି ଆପଣ ରହୁଛି, ତ ଫିମେଲ୍ କ୍ୟାଣ୍ଡିଡେଟ୍କୁ 5 ବର୍ଷର ରିଲାକ୍ସେସନ୍ ମିଳିଥାଏ। ଆଣ୍ଡ ଏଠି ଆପଣଙ୍କର ଯେଉଁ ଦେଖିବା, ଏଇ 18ରୁ 23ରେ ଆପଣଙ୍କୁ 3 ବର୍ଷର ୟା 3 ବର୍ଷର ମ୍ୟାକ୍ସିମମ୍ ଆମେ କହିପାରିବା ରିଲାକ୍ସେସନ୍ ମିଳିପାରିବ। ଏଇଟା କେବଳ UR କ୍ୟାଣ୍ଡିଡେଟ୍ଙ୍କ ପାଇଁ। ଆଣ୍ଡ ଏଇଟା ଏଥିରେ ଗଲା। ଆଣ୍ଡ SEBC candidate ମାନଙ୍କ ପାଇଁ କ'ଣ ନା ଏ 28ରେ ଆମେ ଯଦି ଦେଖିବା, ଆପଣଙ୍କର 3 ବର୍ଷ ଆଉ ଆଗକୁ ଆଡ଼ଭାନ୍ସ ହେଇଯିବ। ତ ଏଇ ଜିନିଷ ଆପଣମାନେ ଭଲସେ ଜାଣି ରଖନ୍ତୁ କି ଯେହେତୁ ଆମେ କହିପାରିବା କି ଏଇ ଯେଉଁ ମିନିମମ୍ ରିକ୍ୱାରମେଣ୍ଟ ଏଜ୍ ଅଛି, ତାକୁ ଆପଣଙ୍କର ନିହାତି ଭାବରେ ଚେଞ୍ଜ କରିପାରନ୍ତି। ମେ ବି ଆମେ ଯଦି ଦେଖିବା, ରିଲାକ୍ସେସନ୍ ଯେଉଁ ରହୁଛି, ଇଏ ରୁଲ୍ରେ ଲେଖାଯାଏନି। ରୁଲ୍ଟା ଏଇଟା ରହିଲା, ଏଇଟା କୋଭିଡ଼ଟା exceptional case, government already draft ଦେଇଥିଲା। ମୁଁ ଆପଣଙ୍କ ପାଇଁ ଭିଡ଼ିଓ ବନେଇ ବି ଥିଲି, ଯେଉଁଥିରେ କି ଏଇ ରିସେଣ୍ଟରେ 2023 ଭିତରେ ଯାହା ବି ଭ୍ୟାକେନ୍ସିଜ୍ ଆସୁଛି, ସେଥିରେ ଆପଣ ରିଲାକ୍ସେସନ୍ ମିଳିବ। ଆଣ୍ଡ ଏଠି ଅପର ଲିମିଟ୍ ଯେଉଁ ରହୁଛି, ଇଏ ଆପଣଙ୍କର ଯେଉଁଗୁଡ଼ା ନର୍ମାଲି ଥାଏ କି ଗୋଟେ UR unreserved କ୍ୟାଣ୍ଡିଡେଟ୍କୁ ଛାଡ଼ିଦେଲେ SEBC and female candidate, SC and ST କ୍ୟାଣ୍ଡିଡେଟ୍ଙ୍କ ପାଇଁ ଯେଉଁ 5 ବର୍ଷର ଏକ୍ସଟେନସନ୍ଟା ଥାଏ, ଇଏ ତା ଉପରେ ମେନସନ୍ କରିଛି, ନା କି ଆପଣଙ୍କର କୋଭିଡ଼ ପାଇଁ ସ୍ପେଶିଆଲି। ଏଥିରେ କେମିତି ମେନସନ୍ କରିବ ଆପଣଙ୍କୁ? ଏଇଟା ତ ସର୍ଭିସ୍ ରୁଲ୍ଟା, ତ ସର୍ଭିସ୍ ରୁଲ୍ରେ ସେମିତି କିଛି ନଥାଏ। ତ ତେଣୁକରି ଏଠି ଆମେ ଯଦି ଦେଖିବା, ନୋଟିଫିକେସନ୍ କଥା କହିବା, ନିହାତି ଭାବରେ ଆପଣଙ୍କର ଡିସେମ୍ବର ୟା ଆମେ କହିପାରିବା, ୟେସ୍, ଡିସେମ୍ବରରୁ ଇଏ ଆମେ କହିପାରିବା 2023ର ମାର୍ଚ୍ଚ ଭିତରେ ଆପଣଙ୍କର ଆସିଯିବ। କହିହେବନି, କାହିଁକିନା ରିସେଣ୍ଟରେ ବି ଆସିପାରେ, ନହେଲେ ଆପଣଙ୍କର ଯଦି ଦେଖିବା ଆଗକୁ ଯାଇକି, କାହିଁକିନା ଏ ସର୍ଭିସ୍ ମେଥଡ଼ ରୁଲ୍ ଲାଗି ସାରିଲା ପରେ ତାର ମିନିମମ୍ ତ ଆମେ କହିପାରିବା 3 ମାସ ପରେ ଡ୍ରାଫ୍ଟ ଆସିବ, କେଉଁଠି କ'ଣ ଭ୍ୟାକେନ୍ସି ଅଛି, ତାପରେ ଯାଇକି ଆସିବ। ମାନେ 3-4 ମାସ ଆପଣଙ୍କ ପାଖରେ ବର୍ତ୍ତମାନ ଟାଇମ୍ ଅଛି। ଆରାମସେ ଆପଣମାନେ ଯେଉଁ ରୁଲ୍, ସବୁଠୁ ବେଷ୍ଟ ଜିନିଷ ଏଥିରେ ମୁଁ କ'ଣ କହିବି, ଆପଣଙ୍କ ପାଇଁ ଦେଇଦେଲା କି ଆପଣଙ୍କ ପାଇଁ ଟାର୍ଗେଟ୍ ସେଟ୍ କରିଦେଲା। ଆଉ ଏବେ ଯଦି ତୁମେ ଶୋଇକି କହିବ କି ନାଇଁ ମୋର ଚାକିରି ହେବନି, ତାହେଲେ ତୁମେ ସେମିତି ଶୋଇଥିବ। ଏବେ ଆପଣଙ୍କୁ 100 ମାର୍କ ପାଇଁ ଦେଇଦେଲା, 60 60 ହଜାର 120 ମିନିଟ୍, 2 ଘଣ୍ଟାରେ 100ଟା କୋଶ୍ଚିନ୍ ଆରାମସେ ଆଖି ବନ୍ଦ କରି ଆପଣ କରିପାରିବେ। କିନ୍ତୁ ୟା ପୂର୍ବରୁ ଜାଣି ରଖନ୍ତୁ, ଆପଣଙ୍କୁ ହେଭି ପ୍ରିପାରେସନ୍ ଦରକାର। ଆପଣ ଘରେ ପଢ଼ନ୍ତୁ ୟା ଆପଣ ଯଦି ଦେଖିବା ଇନଷ୍ଟିଟ୍ୟୁସନରେ ପଢ଼ନ୍ତୁ। ଆଣ୍ଡ ଆମ ଏକାଡେମୀ ତ ୟେସ୍ 23 ଆଣ୍ଡ 24 ତାରିଖରେ ଲଞ୍ଚ ହେଇଯାଉଛି, ଆପଣମାନେ ଜଏନ୍ ହେଇପାରିବେ। ଏଥିରେ ଆପଣଙ୍କୁ ଫିଜିକାଲ୍ ଆଣ୍ଡ ଆମେ ଯଦି ଦେଖିବା ରିଟେନ୍ ପାଇଁ ପ୍ରିପାରେସନ୍ କରାଯିବ। ତ ତେଣୁକରି ଏଇ ଅପରଚ୍ୟୁନିଟିକୁ ମିସ୍ କରନ୍ତୁନି। ଯେହେତୁ ଆପଣଙ୍କର ଯେଉଁ ଆମର ରହୁଛି ଆଡ଼ମିସନ୍ ପ୍ରୋସିଜିଓରରେ ଆପଣଙ୍କ ପାଇଁ ୟେସ୍ ରିଲାକ୍ସ କରିବା ପାଇଁ ଆମେ ଫିଜିକାଲକୁ ପୁରା ଟୋଟାଲି ହିଁ ଆପଣଙ୍କ ପାଇଁ ଫ୍ରି କରିଦିଆଯାଇଛି। ଯାହା ଚାର୍ଜେସ୍ ରହିବ, ରିଟର୍ଣ୍ଣର ଚାର୍ଜେସ୍ ରହିବ, ଆଣ୍ଡ ଯେଉଁ ଯାହା ବି ଆପଣ ଗୋଟେ ଥର ଦେବେ, ସେ ପୁରା ଅପ୍ ଟୁ ଆପଣ ଯେପର୍ଯ୍ୟନ୍ତ ଜବ୍ ପାଇନାହାନ୍ତି ସେ ପର୍ଯ୍ୟନ୍ତ ହିଁ ରହିବ। ଆଣ୍ଡ ରହିବା ଖାଇବା ସେଇ ଆପ୍ରୋକ୍ସିମେଟ୍ 3200 ଟଙ୍କା ଭିତରେ ଆସିଯିବ ପର୍ ମନ୍ଥ, ଯେଉଁଠିକି ତିନି ଟାଇମ୍ ଆପଣ ଖାଇବେ। ଆଣ୍ଡ ଯଦି ଦେଖିବା କ୍ୱାଲିଟି ଆଣ୍ଡ ଷ୍ଟାଣ୍ଡାର୍ଡ଼ର ଯଦି ଦେଖିବା ଜିନିଷ ରହିବ। ଆଣ୍ଡ ଏଠି ଆପଣ ଫିଜିକାଲଠୁ ଆରମ୍ଭ କରି ଆପଣଙ୍କର ୟେସ୍ ଆଉଟଡୋର୍ କୋର୍ସ, ମାନେ ଇନଡୋର୍ କୋର୍ସରେ ଯେଉଁ ଆପଣଙ୍କର ରହୁଛି ସବୁ classes, math, reasoning, English, Odia, science, GK, computers and ଯେଉଁ ସୋସିଆଲ୍ ଆୱାରନେସ୍ ଯେଉଁ ନୂଆ ଟପିକ୍ ଅଛି, ତ ତାକୁ ବି ମୁଁ ଆପଣଙ୍କ ପାଇଁ କଭର୍ ଅପ୍ କରେଇଛି। ଆଣ୍ଡ ୟା ପୂର୍ବରୁ ମୁଁ ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ ବନେଇଥିଲି ସିଲାବସ୍ ରିଗାର୍ଡ଼ିଂ, କି କ'ଣ କ'ଣ ଆପଣଙ୍କର ସିଲାବସ୍ ରହିବ, ଗୋଟେ ଥର ଦେଖିନେବେ। Odia, English, arithmetic, general knowledge, situational awareness, logical reasoning, computer knowledge and ଆମେ କହିପାରିବା ଏକ୍ଜାମ୍ର ଟାଇପ୍। ତ ୟେସ୍, ଆପଣଙ୍କ ପାଖରେ ଅପରଚ୍ୟୁନିଟି ଅଛି, ଅପରଚ୍ୟୁନିଟିକୁ ନିଅନ୍ତୁ। ଆଣ୍ଡ ଆମ ପାଖରେ ନିହାତି ଭାବରେ ମ୍ୟାକ୍ସିମମ୍ 80 ଷ୍ଟୁଡେଣ୍ଟ ଆମେ ରଖିବାକୁ ଟ୍ରାଏ କରୁଛୁ, ବଟ୍ ଦେଖିବା କ'ଣ ହେଉଛି କ'ଣ ନାହିଁ। ହୋପ୍ କରିବି କି ଆପଣମାନେ ସମସ୍ତେ ଯୋଗଦାନ ଦେବେ ଆପଣଙ୍କ ନିଜର ଏକାଡେମୀ ବଜରଙ୍ଗ ଏକାଡେମୀରେ। ଆଣ୍ଡ ଇଏ କେବଳ ଗରିବ ଏବଂ ମଧ୍ୟମ ଶ୍ରେଣୀ ପିଲାଙ୍କ ପାଇଁ, ଯେଉଁମାନେ ୟେସ୍ ଚାହୁଁଛନ୍ତି ନିଜକୁ ଷ୍ଟ୍ରଙ୍ଗ କରିବା ପାଇଁ, ନିଜକୁ ଗୋଟେ ଗାଇଡ଼େଡ଼ ୱେରେ ନେବାକୁ ପଡ଼ିବା ପାଇଁ, ତ ନିହାତି ଭାବରେ ଜଏନ୍ କରନ୍ତୁ। କାହିଁକିନା ବର୍ତ୍ତମାନ ଟାଇମ୍ରେ ଆପଣ ଦେଖନ୍ତୁ, ଯଦି ଆପଣ ଘରେ ରହି ପ୍ରିପାରେସନ୍ କରୁଛନ୍ତି ଦେନ୍ ବହୁତ ହି ବଢ଼ିଆ। ଯଦି ଆପଣ ଘରେ ଠିକ୍ସେ ସୋର୍ସେସ୍ରୁ ପଢ଼ି ପାରୁନାହାନ୍ତି, କାହିଁକିନା ଗୁରୁ ଆପଣଙ୍କ ଲାଇଫ୍ରେ ନିହାତି ଭାବରେ ଦରକାର। ଘରେ ନିହାତି ଭାବରେ ଆପଣ କୁହନ୍ତୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଆପଣଙ୍କ ଉପରେ, ଆପଣଙ୍କ ଉପରେ ଯଦି ଏବେ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିହାତି ଭାବରେ ଆଗକୁ ଯାଇ ଆପଣ ତାର 100% ରିଟର୍ଣ୍ଣ ଦେବେ। ମୁଁ ଆପଣଙ୍କ ପିତାମାତାଙ୍କୁ ନିହାତି ଭାବରେ ଏଇଆ ହିଁ ମାନେ ୟେସ୍, ସାନ ପୁଅ ହିସାବରେ, ସାନ ଭାଇ ହିସାବରେ ସଜେଷ୍ଟ ହିଁ ଏତିକି କରିପାରିବି କି ନିହାତି ଭାବରେ ବର୍ତ୍ତମାନ ଟାଇମ୍ ଆସିଯାଇଛି, ଆପଣଙ୍କ ପିଲାକୁ ଗୋଟେ ବେଷ୍ଟ ୱେରେ ପ୍ରିପେୟାର କରନ୍ତୁ। ଆଣ୍ଡ ଆପଣ ଯେହେତୁ ପିତାମାତାମାନେ ଆପଣଙ୍କ ପାଇଁ ପଇସା ଖର୍ଚ୍ଚ କରିବେ, ତ ତା ପୂର୍ବରୁ ଆପଣମାନେ ନିଜେ ଶପଥ କରି ରୁହନ୍ତୁ କି ଆପଣମାନେ ନିଜକୁ ୟେସ୍ ଯେପର୍ଯ୍ୟନ୍ତ ନିଜେ ଗିଫ୍ଟ ଦେଇନାହାନ୍ତି ଗୋଟେ ଜବ୍ର, ସେ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଜୋସ୍ ଆଉ ଜୁନୁନ ଅଛି ସେ ରହିବା ମାନେ ବନ୍ଦ ହେବା କଥା ନୁହେଁ। ଓକେ, ତ ଏଜ୍ ରିଲାକ୍ସେସନ୍ ମିଳିବ, ତା ପାଇଁ ଟେନସନ୍ ନିଅନ୍ତୁନି। ଗଭର୍ଣ୍ଣମେଣ୍ଟ ଦେବ ହିଁ ଦେବ। ଆଣ୍ଡ ନଦେଲେ ଆମେ ଟ୍ୱିଟରରେ ନିହାତି ଭାବରେ ଆଗୁଆ ମେନସନ୍ କରିଦେବା। ଯେତେବେଳେ ଡ୍ରାଫ୍ଟ ଆସିବ ଟ୍ୱିଟର କ୍ୟାମ୍ପେନ୍ କରିବା। ତ ତା ପୂର୍ବରୁ ଆପଣମାନେ ସମସ୍ତେ ଯେଉଁ ତଳେ ଯାଇକି ଆପଣମାନଙ୍କର ଅଛି ଟ୍ୱିଟରରେ ମୋତେ ଫଲୋ କରିଦିଅନ୍ତୁ। ବେସିକ୍ ଜିନିଷ, ଯେତେବେଳେ କିଛି ହେବ ଆମେ ଟ୍ୱିଟ୍ କରିବା, ରିଟ୍ୱିଟ୍ କରିବା। ଆଣ୍ଡ ଯଦି ବି ହୁଏ ଆମେ ନିହାତି ଭାବରେ ଗଭର୍ଣ୍ଣମେଣ୍ଟ ପାଖରେ ଆମର ଯାହା ଦାବି ଅଛି, ଦାବିପତ୍ର ବି ମଧ୍ୟ ରଖିବା। ବଟ୍ ଏଜ୍ ରିଲାକ୍ସେସନ୍ ମିଳିବ, ମୋତେ ଲାଗୁନି ଏତେ ଆମକୁ ପରିଶ୍ରମ କରିବାକୁ ପଡ଼ିବ। ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଶୁଣିବ। Thank you very much and yes, share କରନ୍ତୁ ଆପଣଙ୍କ ଫ୍ରେଣ୍ଡଙ୍କ ସହିତ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ।